ବାଲିଦୁର୍ଗରେ ଝଲସିଲା ବେଳାଭୂମି। ଝୁରାବାଲିର ସୌଦାଗର ଦେଖାଇଲେ ହାତର ଯାଦୁ। ଗିନିଜ୍ ବୁକ୍ରେ ସାମିଲ ହେଲା 48 ଫୁଟର ଦୁର୍ଗ। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳାରେ କରିଛନ୍ତି ବିଶାଳ ଦୁର୍ଗ। ଲଗାତାର 5 ଦିନ ଧରି ପରିଶ୍ରମ ପରେ ତିଆରି ହୋଇଛି 48 ଫୁଟର ବାଲିର ଦୁର୍ଗ। ଏଥିଯୋଗୁଁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି ସୁଦର୍ଶନ।
ବହୁତ ଆନନ୍ଦର ଦିନ ଓଡ଼ିଶା ପାଇଁ ଏବଂ ଭାରତ ପାଇଁ ଯେ ପୁରୀଠାରେ ଆମର ଏଇ ବାଲୁକା ଶିଳ୍ପ କାର୍ଯ୍ୟରେ ଗୋଟେ ବିଶ୍ୱ ରେକର୍ଡ ଆମର କରାଯାଇଛି।
ବାଲୁକା ଚିତ୍ରକଳା ଗୋଟେ ବିଶ୍ୱର ୱାର୍ଲଡ ରେକର୍ଡ ଯେଉଁ ମାନ୍ୟତା ଅଛି, ଗିନିଜ୍ ୱାର୍ଲଡ ରେକର୍ଡରେ ପ୍ଲେସମେଣ୍ଟ ହେଇଛି। ବର୍ତ୍ତମାନ ଇତିହାସରେ ରହିଲା ଯେ ଭାରତର ପ୍ରଥମ ଗିନିଜ୍ ୱାର୍ଲଡ ରେକର୍ଡ ପୁରୀ ବେଳାଭୂମିରେ ହେଇଥିଲା।
ये रिकॉर्ड है for the tallest sand castle, यानी सबसे ऊंचा सैंड कैसल के लिए ये नया रिकॉर्ड क्रिएट हुआ है। इसके पहले ये रिकॉर्ड था यूनाइटेड स्टेट्स ऑफ अमेरिका में। मिस्टर टेड सीबर्ट करके वहाँ पे एक है जो सैंड आर्टिस्ट है, उन्होंने एक टॉल सैंड कैसल बनाया था 2015 में।